ନର୍ମଦେ ହର। ଜୟ ମା ନର୍ମଦେ। ହର ହର ମହାଦେବ। ତ୍ରିଭିଃ ସାରସ୍ୱତಂ ତୋୟଂ ସପ୍ତାହେନ ତୁ ୟମୁନାಂ ସଦ୍ୟ ପୁନାତି ଗାଙ୍ଗେୟଂ ଦର୍ଶନାଦେବ ନର୍ମଦେ। ସ୍କନ୍ଦ ପୁରାଣରେ କୁହାଯାଇଛି, ସରସ୍ୱତୀ ନଦୀନ 3 ଦିନ ଗାଧଲେ, ଯମୁନା ନଦୀନ 7 ଦିନ ଗାଧଲେ ଏନ୍ତା ପବିତ୍ର ହେସି। କିନ୍ତୁ ଗଙ୍ଗା ଜଳନ ଥରେ ଗାଧଲେ ପବିତ୍ର କରସି। କିନ୍ତୁ ନର୍ମଦା ନଦୀନ ଗାଧବାଟା ତ ଦୂରର କଥା, ଦେଖିଲା ମାତ୍ରକେ ଶରୀରକେ ପବିତ୍ର କରିଦେସି। ଯଥା ଗଙ୍ଗା ତଥା ରେବା ତଥା ଚୈବ ସରସ୍ୱତୀ ସମପୁଣ୍ୟ ଫଳପ୍ରୋକ୍ତଂ ସ୍ନାନ ଦର୍ଶନ ଚିନ୍ତନେ। ପୁରାଣରେ ଶ୍ରୀ ନର୍ମଦା ନଦୀ ଗଙ୍ଗା ତଥା ଯମୁନା ବି ଶ୍ରେଷ୍ଠ ବତାଇছে। ଗଙ୍ଗା କନଖଲେ ପୁଣ୍ୟ କୁରୁକ୍ଷେତ୍ରେ ସରସ୍ୱତୀ ଗ୍ରାମେ ବା ୟଦି ବାରଣ୍ୟେ ପୁଣ୍ୟ ସର୍ବତ୍ର ନର୍ମଦା। କନଖଲରେ ଗଙ୍ଗା, କୁରୁକ୍ଷେତ୍ରେ ସରସ୍ୱତୀ କେ ପବିତ୍ର ମନାଯାଇଛି, କିନ୍ତୁ ଶ୍ରୀ ନର୍ମଦା ନଦୀ ଗାଁ ବାରଣ୍ୟ ସବୁ ଜାଗାରେ ପବିତ୍ର ମନାଯାଇଛି। ତ ଆସୁନ୍ ଦେଖମା, ଆଜି ଗୋଟେ ଏନ୍ତା ପବିତ୍ର ପୀଠକେ ପହଞ୍ଚି ଆସିଛୁଁ, ଯେନ୍ ଜାଗାକି ପ୍ରତ୍ୟେକ ଦେବାଦେବୀ, ଋଷି ମହର୍ଷି ସମସ୍ତେ ଆସିବାର୍କେ ଚାହେଁସନ୍ ତଥା ସେ ଜାଗାରେ ଦିବ୍ୟ ଦର୍ଶନ କର୍ମା ଆର୍ ନିଜକେ ସୌଭାଗ୍ୟ ମଣ୍ଡିତ କର୍ମା ଆର୍ ତାର୍ ସାଙ୍ଗେ ସାଙ୍ଗେ ସବୁ ପାପରୁ ମୁକ୍ତି ହେମା। ଆଉ ଏଇଟା ଏଇ ଜାଗାର ନାଁ ହେଉଛି ଅମରକଣ୍ଟକ। ତ ଆସୁନ୍ ଦେଖମା ଆର୍ ଅମରକଣ୍ଟକରେ ସ୍ନାନ କର୍ମା। ଆମେ ବର୍ତ୍ତମାନ କୋଟି ତୀର୍ଥ କୁଣ୍ଡରେ ସ୍ନାନ କରିକିରି ଏଇଟା ନର୍ମଦା ଉଦ୍ଗମସ୍ଥଳ ମନ୍ଦିରକେ ଦର୍ଶନ କରବାର୍ ଲାଗି ଆଗକେ ବଢ଼ୁଛୁଁ ଏଇଟା। ଆଉ ଆଗକେ ଏଇଟା ମାନେ ଆପଣ ଦେଖିପାରୁଥିବେ, ବୋଲବମର ଭକ୍ତମାନେ ବୋଲବମ ଆସିଛନ୍। ତ ଆସୁ ଆଗକେ ଦେଖମା, ବୋଲବମ କାଉଁରିଆ ମାନଙ୍କର ସାଙ୍ଗେ ବି ଭେଟ ପଡ଼ମା। ଆଉ ଏଇଟା ମନ୍ଦିରର ସାମ୍ନା ଚାଲିଛେ, ବୋଲବମ କାଉଁରିଆ ମାନଙ୍କର କୀର୍ତ୍ତନ ଭଜନ ଚାଲିଛେ। ତ ଆସୁନ୍ ଦେଖମା। ତ ବୋଲବମ କାଉଁରିଆ ମାନେ ନର୍ମଦା କୁଣ୍ଡରୁ ଜଲ ଉଠେଇକରି ନିଜ ନିଜର ଗନ୍ତବ୍ୟ ପଥରେ ଆଗକେ ବଢ଼ତେ ଯାଉଛନ୍। ଏ ଜାଗାକେ ବହୁତ ଦୂରିଆ ଦୂରିଆରୁ ଲୋକମାନେ ବି ଆସନ୍ ଆଉ ଭାରତର ସବୁ ଜାଗାରୁ ଆସନ୍ ଇନକେ ଜଲ ବୁଡ଼ାବାର୍ ଲାଗି ନର୍ମଦା ନଦୀରୁ, ଆଉ ନିଜ ନିଜର ଗନ୍ତବ୍ୟ ଜାଗାକେ ଜଲ ନେଇକରି ଆସନ୍। ତ ଏଇଟା କାଉଁରିଆ ମାନଙ୍କର ବି ବହୁତ ଭିଡ଼ ଚାଲିଛେ। ତ କାଉଁରିଆ ମାନେ ଜଲ ଉଠେଇକରି ଏଇଟା ବାହାରୁଛନ୍ ଏଇଟା। ତ ଆମେ ବି ଆଗକେ ଯିମୁ, ଦର୍ଶନ କର୍ମୁ। ତ ତାପରେ ବାହାରି ସାରିଲେ ଆମେ ଏଇଟା ଅପେକ୍ଷା କରୁଛୁଁ। ଏଇଟା ନର୍ମଦା ନଦୀର ମୁଖ୍ୟ ଦ୍ୱାର ଦେଇକିରି ଆମକୁ ଭିତରକେ ଯିବାର ପଡ଼ବା। ଆଉ ଯେଉଁ ଆସନ୍ ଦେଖମା ଭିତରକେ ଆଉ ଦର୍ଶନ କର୍ମା ମା ନର୍ମଦା। ମନ୍ଦିର ଦର୍ଶନ କରବାର୍ ଲାଗି ଭକ୍ତମାନଙ୍କର ବହୁତ ଭିଡ଼ ଚାଲିଛେ। ଆମେ ବି ଦର୍ଶନ କରିକିରି ଆଉ ମନ୍ଦିରରେ ଆଉ କାଣା କାଣା ଅଛେ ଦେଖବାର୍ ଲାଗି ଏଇଟା ଆମେ ବାହାରି ପଡ଼ୁଛୁଁ। ଏ ଜାଗାରେ ଗୋଟେ ହାତୀ ଅଛେ, ସେ ହାତୀରେ ଛିଇଁଲେ ପାପ କଟ୍ସି ବୋଲି ମାନ୍ୟତା ଅଛେ। ତ ଆସୁନ୍ ଦେଖମା, ଏ ଜାଗାରେ ଗୋଟେ ହାତୀ ଅଛେ, ସେ ହାତୀରେ ଭକ୍ତମାନେ ଛିଇଁସନ୍। କୁହାଯାଏସି କି ଯିଏ ପାପୀ ସେ ଛିଇଁଲେ ନାଇଁ ପାରେ। ଆଉ ବହୁତ ଲୋକ ବି ଇନ ଛିଇଁବାର ଚେଷ୍ଟା କରସନ୍। ତ ଆସୁନ୍ ଦେଖମା ଭକ୍ତମାନେ କେନ୍ତା ଛିଇଁଲୁଛନ୍।
ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ମା ନର୍ମଦା ନଦୀଙ୍କର ପ୍ରତିମୂର୍ତ୍ତି ଅଛେ। ଏ ଜାଗା ଜଷ୍ଟ ଯେନ୍ ଜାଗାରେ ଆପଣମାନେ ଦେଖିପାରୁଛନ୍ ନର୍ମଦା ମୂର୍ତ୍ତି, ଏ ଜାଗାରେ ହିଁ ମା ନର୍ମଦା ପ୍ରକଟିତ ହେଇଛନ୍, ଆବିର୍ଭାବ ହେଇଛନ୍। ଆଉ ଏ ଜାଗାକେ ଦର୍ଶନ କରବାର୍ ଲାଗି ବହୁତ ଦୂରିଆ ଦୂରରୁ ଲୋକ ଆସଛନ୍। ଆଉ ଏ ଜାଗାରେ ଏଇଟା ତାଙ୍କ ନର୍ମଦା କୁଣ୍ଡ ଏ। ଏ ଜାଗାରେ ପାଏନ୍ ବାହାରୁଛେ ଆଉ ଧୀରେ ଧୀରେ ଆଗକେ ଯାଇକିରି ନଦୀ ବହୁତ ବିଶାଳ ରୂପ ନେଇଛେ। ଆଉ ନଦୀ ଧୀରେ ଧୀରେ ଆଗକେ ଯାଇକିରି ଆରବ ସାଗରରେ ଲାଗିଛେ। ତ ଏଇ ଜାଗାରେ ସନ୍ଧ୍ୟା ଆଳତି ବି ହେସି। ଆଳତି ସମୟକେ ବହୁତ ଲୋକଙ୍କର ଭିଡ଼ ହେସି। ତ ସମୟ ମିଳିଲେ ଆଳତି ବି ଦେଖବାର୍ କେ ସୁଯୋଗ ନେମା। ତ ଆଖେ ପାଖେ ବହୁତ ଏନ୍ତା ଛୋଟ ବଡ଼ ମନ୍ଦିର ମାନେ ଅଛେ ଆଉ ବହୁତ ଦେଖବାର୍ କେ ବହୁତ ମନୋରମ ଲାଗୁଛେ। ତ ଆପଣମାନେ ବି ଆସିବେ, ଦର୍ଶନ କରିବେ ଏଇ ଜାଗାକେ ଆଉ ଦିବ୍ୟ ଆଶୀର୍ବାଦ ନେବେ ମାଙ୍କର। ତ ଆସୁନ୍ ଦେଖମା ଆଉ କାଣା କାଣା କେନ୍ କେନ୍ ମନ୍ଦିର ଅଛି। ନର୍ମଦେ ହର। ନର୍ମଦା ନଦୀ ତଟରେ ସନ୍ଧ୍ୟାରେ ପାନିର ଫୁବାରା ଇଆଡ଼େ ଚାଲିଛେ। ଆଉ ଏବେ ନର୍ମଦା ଆଳତି ହେବା। ଆମେ ନର୍ମଦା ଆଳତି ଦେଖବାର୍ ଲାଗି। ନର୍ମଦେ ହର। ଇହାଦେ ବର୍ତ୍ତମାନ ଆମେ ଏଇଟା ଅମରକଣ୍ଟକର ନର୍ମଦା ଉଦ୍ଗମ ସ୍ଥଳକେ ଏଇଟା ପଳେଇ ଆସିଛୁ ସନ୍ଧ୍ୟା ଆରତି ଦେଖବାର୍ ଲାଗି। ତ ଯେଉଁ ଆଗକେ ଦେଖମା, ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବାନ, ଆଳତି ଦର୍ଶନ କର୍ମା। ସନ୍ଧ୍ୟାରେ କିଛି ଏନ୍ତା ଦିଶୁଛେ, ଲାଇଟ୍ର ଲାଗି ବହୁତ ବଢ଼ିଆ ଲାଗୁଛେ। ମନ୍ଦିର ମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଏ ଜାଗାରେ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନର୍ମଦେ ହର।
जननन जननन रमती राजन्ति, हरि ओम जय जगदानंदे। देवी बाजत ताल मृदंगा सुरमंडल रमती, मैया सुरमंडल रमती। तोड़ी तान तोड़ी तान तोड़ी तान तोड़ा नाना तोड़ा नाना तोड़ा न रमती सुरवंती, हरि ओम जय। देवी सकल भुवन पर आप विराजत निस दिन आनंदे, मैया युग युग आनंदे। गावत गंगा शंकर सेवत रेवा, शंकर तुम भव में कंते, हरि ओम जय जगदानंदे। मैया जी को कंचन थाल विराजत, अगर कपूर बाती, मैया अगर कपूर बाती। अमर कंठ में विराजत गाटन गाट पुजावत, कोटि रतन ज्योति, हरि ओम जय जगदानंदे।
ତ ଆମେ ବହୁତ ସୌଭାଗ୍ୟଶାଳୀ ମାଙ୍କର ଦିବ୍ୟ ଆରତି ଦେଖିପାରିଲୁ। ତ ଆପଣମାନେ ବି ଆସୁନ୍ ଇଆକେ ଆଉ ମାଙ୍କର ଦର୍ଶନ ଲାଭ କରୁନ୍। ଆଉ ଏଇ ଜାଗାଟା ହଉଛି ମଧ୍ୟପ୍ରଦେଶର ଅନୁପପୁର ଜିଲ୍ଲାରେ ଅଛେ ଅମରକଣ୍ଟକଟା। ଇଆକେ ଆସବାର୍ ଲାଗି ତାର ପାଖ ରେଳ ଷ୍ଟେସନ ହଉଛେ ଆମର୍ ପେଣ୍ଡ୍ରା ରୋଡ଼। ଆଉ ଇହାକେ ବସ୍ର ଚଲାଚଲ ବି ଅଛେ। ତ ଠିକ୍ ଅଛେ ଆମର୍।